ଆସନ୍ତାକାଲିଠାରୁ ହେବ ମାଟ୍ରିକ ଖାତା ମୂଲ୍ୟାୟନ। 60ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖାଯିବ। ୩ଟି ସିଫ୍ଟ ବଦଳରେ ଗୋଟିଏ ସିଫ୍ଟରେ ହେବ ଖାତା ଦେଖା। ତେବେ ଖାତା ଦେଖା ପୂର୍ବରୁ ମୂଲ୍ୟାୟନ କେନ୍ଦ୍ରଗୁଡ଼ିକୁ କରାଯାଇଛି ସମ୍ପୂର୍ଣ୍ଣ ସାନିଟାଇଜେସନ। ଦୁଇ ଦୁଇ ଥର ଖାତା ଦେଖା ବନ୍ଦ ହେବା ପରେ ମଙ୍ଗଳବାରଠାରୁ ଆରମ୍ଭ ହେଉଛି ମାଟ୍ରିକ ମୂଲ୍ୟାୟନ। ତେବେ ପୂର୍ବରୁ ୩ଟି ସିଫ୍ଟରେ ଖାତା ଦେଖିବା ପାଇଁ ଯୋଜନା ହୋଇଥିବା ବେଳେ ଏବେ ନିଷ୍ପତ୍ତିରେ ପରିବର୍ତ୍ତନ କରି ଗୋଟିଏ ସିଫ୍ଟରେ ଖାତା ଦେଖା ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୁହାଯାଇଛି। ସକାଳ 10ଟାରୁ 3ଟା ମଧ୍ୟରେ ମାତ୍ର ଗୋଟିଏ ସିଫ୍ଟରେ ଖାତା ମୂଲ୍ୟାୟନ ହେବ। ମୂଲ୍ୟାୟନ କେନ୍ଦ୍ରଠାରୁ 10 କିଲୋମିଟର ଦୂରତା ମଧ୍ୟରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ହିଁ ଖାତା ଦେଖିବେ। ପୂର୍ବରୁ 23,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଖାତା ଦେଖା କାର୍ଯ୍ୟରେ ନିୟୋଜିତ କରାଯାଇଥିବା ବେଳେ ବୋର୍ଡର ନୂଆ ନିୟମ ଦ୍ୱାରା ଏହି ସଂଖ୍ୟା କମିବ ବୋଲି ଜଣାପଡ଼ିଛି। ସେପଟେ ଖାତା ଦେଖା ପୂର୍ବରୁ ସମସ୍ତ କେନ୍ଦ୍ରଗୁଡ଼ିକୁ ସମ୍ପୂର୍ଣ୍ଣ ସାନିଟାଇଜ୍ କରାଯାଇଛି। କରୋନାର କଟକଣା ଓ ଏସ୍ଓପି ମାନି ଖାତା ଦେଖା ହେବ। ନିର୍ଦ୍ଧାରିତ ସମୟରେ ଖାତା ଦେଖା ଶେଷ ହେବା ସହ ଜୁଲାଇ ଶେଷ ସପ୍ତାହରେ ଫଳ ପ୍ରକାଶ କରାଯିବ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ।
ଯାହା ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ପରାମର୍ଶ ଅଛି, କୋଭିଡ଼-19ର ଯାହା ପରାମର୍ଶ ଅଛି, ସେ ପରାମର୍ଶକୁ ଆଧାର କରି ଆସନ୍ତାକାଲିଠାରୁ ଖାତା ଦେଖା ଆରମ୍ଭ ହେଉଛି ମାଟ୍ରିକର ଏବଂ ଆମେ ଆଶା କରୁଛୁ ଖାତା ଦେଖା ଠିକ୍ ସମୟରେ ସରିବ। ଫଳାଫଳ ଠିକ୍ ସମୟରେ ବାହାର କରିବା ପାଇଁ ବିଭାଗ ତରଫରୁ, ବୋର୍ଡ଼ ତରଫରୁ ସମସ୍ତ ପ୍ରୟାସ ଜାରି ଅଛି।
ସାରା ରାଜ୍ୟରେ ମୋଟ 60ଟି କେନ୍ଦ୍ରରେ ମୂଲ୍ୟାୟନ ହେବ। ତେବେ ସମସ୍ତ କେନ୍ଦ୍ରରେ ଯଥେଷ୍ଟ ପରିମାଣର ହ୍ୟାଣ୍ଡୱାଶ, ସାନିଟାଇଜର ମହଜୁଦ ରଖିବାକୁ କହିଛନ୍ତି ମୂଲ୍ୟାୟନକାରୀ ଶିକ୍ଷକ। ସେହିପରି ଗାଇଡଲାଇନ ଅନୁସାରେ ଖାତା ଦେଖା ହେବା ଦରକାର ବୋଲି ଶିକ୍ଷକମାନେ କହିଛନ୍ତି।
ଚଳିତ ବର୍ଷ ଖାତା ଦେଖା ସମୟରେ କୋଭିଡ଼-19ର ଚତୁର୍ଥ ସ୍ତରର ଯେଉଁ ନିୟମାବଳୀ ଏବଂ ରାଜ୍ୟ ଉଚ୍ଚ ଅଦାଲତଙ୍କର ଯେଉଁ ନିର୍ଦ୍ଦେଶାବଳୀ, ଏହାକୁ ପାଳନ କରିବା, କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ମୁଁ ନିବେଦନ କରୁଛି। ସମସ୍ତ ମୂଲ୍ୟାୟନ କେନ୍ଦ୍ରରେ ଯେଭଳି ଅଧିକ ପରିମାଣରେ ସାନିଟାଇଜର ଏବଂ ହ୍ୟାଣ୍ଡୱାଶ ରହେ, ସେଥିପ୍ରତି ରାଜ୍ୟ ସରକାର ଏବଂ ବୋର୍ଡ ଦୃଷ୍ଟି ଦେବେ।
ସରକାରଙ୍କର ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ସେଥିରେ ବୋର୍ଡ ଏବଂ ସରକାର, ଶିକ୍ଷା ବିଭାଗ ସମସ୍ତେ ନିଷ୍ପତ୍ତି ନେଇଛନ୍ତି ଯେ ଯେଉଁ ଶିକ୍ଷକମାନେ 10 କିଲୋମିଟର ରେଞ୍ଜ ଭିତରେ ରହୁଛନ୍ତି କେନ୍ଦ୍ରୀୟ ମୂଲ୍ୟାୟନ ପାଖରେ, ସେଇମାନଙ୍କୁ ନେଇକରି ଖାତା ମୂଲ୍ୟାୟନ କରିବେ।
ମାର୍ଚ୍ଚ 19ରେ ଗୋଟିଏ ଦିନ ଖାତା ଦେଖା ପରେ ଲକଡାଉନ ପାଇଁ ବନ୍ଦ ହୋଇଥିଲା। ଏହାପରେ ମେ 20ରେ ବାତ୍ୟା ଅମ୍ଫାନ ପରେ ଦ୍ୱିତୀୟ ଥର ପାଇଁ ଖାତା ଦେଖା ବନ୍ଦ ଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।